ଆଜି ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ କ୍ରିକେଟ ବିଶ୍ୱକପ୍। କ୍ରିକେଟ ମହାକୁମ୍ଭ ପାଇଁ ରଣଭୂମି ପ୍ରସ୍ତୁତ ଥିବାବେଳେ 10 ଅଂଶଗ୍ରହଣକାରୀ ଦଳ ମଇଦାନକୁ ଓହ୍ଲାଇବେ। 46 ଦିନରେ 48 ମ୍ୟାଚ୍ ଖେଳାଯିବାକୁ ଥିବା ମହାଲଢ଼େଇର ପ୍ରଥମ ମ୍ୟାଚ୍ ଆଜି ଖେଳାଯିବ। ଅପରାହ୍ନ 3ଟାରେ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା। ଉଭୟ ଦଳ ଏପର୍ଯ୍ୟନ୍ତ ବିଶ୍ୱକପ୍ ଜିତିପାରିନାହାନ୍ତି। ପ୍ରଥମ ମ୍ୟାଚ୍ ଜିତି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ଶକ୍ତିଶାଳୀ ଦଳ। ଅନ୍ୟପଟେ ଇଂଲଣ୍ଡ ପାଇଁ ନିଜର ଘରୋଇ ମାଟିରେ ବିଶ୍ୱକପ୍ ଖେଳିବା ଏକ ଅଗ୍ନି ପରୀକ୍ଷା ସଦୃଶ ହେବ। ଏହା ସହିତ ଦୁଇଥର ଦିନିକିଆରେ ନୂତନ ରେକର୍ଡ ସହିତ 6 ୱିକେଟ୍ରେ 481 ରନ୍ର ବିଶ୍ୱ ରେକର୍ଡ ଇଂଲଣ୍ଡ ନିଜ ନାଁରେ କରିଛି। ଏଥର ବିଶ୍ୱକପ୍ରେ ଇଂଲଣ୍ଡ ହେଉଛି ଦାବିଦାର। ଦଳର ବ୍ୟାଟିଂ ସବୁଠୁ ଶକ୍ତିଶାଳୀ ରହିଛି। ଦଳ ପାଖରେ Jason Roy, Jonny Bairstow, Joe Root, Eoin Morgan ତଥା ଜୋସ୍ ବଟଲରଙ୍କ ପରି ମଜବୁତ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଅନ୍ୟପଟେ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ପ୍ରଦର୍ଶନ ନିରାଶାଜନକ ରହିଛି। ଦଳ ଏପର୍ଯ୍ୟନ୍ତ ଚାରିଥର ସେମିଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇପାରିନାହିଁ। ଦଳ ପାଖରେ Hashim Amla, Quinton de Kock, Faf du Plessis, David ମିଲରଙ୍କ ପରି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେବେ ଆଜି ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ କ୍ରିକେଟ ୱାର୍ଲଡ କପ୍। ତେବେ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ମଧ୍ୟରେ ହେବ ଆଉ କିଛି ସମୟ ପରେ ଏବଂ ଯାହା କୁହାଯାଉଛି ଅପରାହ୍ନ 3ଟାରେ ହିଁ ଏହି ମ୍ୟାଚ୍ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି କ୍ରିକେଟ ଆନାଲିସିଷ୍ଟ କୁମାର ଅଭିଷେକ। ଅଭିଷେକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆଜିଠାରୁ କ୍ରିକେଟ ୱାର୍ଲଡ କପ୍ ଆରମ୍ଭ ହେବାକୁ ଯାଉଛି, କିଭଳି ଦେଖୁଛନ୍ତି?
ଇଂଲଣ୍ଡ ଫର୍ମ ଫେଭରେଟ୍ସ ମୋ ହିସାବରେ। ଇଂଲଣ୍ଡ ଟିମ୍ ବହୁତ ଭଲ ଫର୍ମରେ ଅଛି। କ୍ରିକେଟ ଯେଉଁ ଭାବରେ ଖେଳ ହେଉଛି, 50 ଓଭର୍ସ ଫର୍ମାଟ୍ ବଦଳି ଦେଇଛନ୍ତି 2015 ୱାର୍ଲଡ଼ କପ୍ ପରେ। 2015 ୱାର୍ଲଡ଼ କପ୍ରେ ବାଂଲାଦେଶଠୁ ହାରିଥିଲେ and after that everything changed. They changed the way the game is played and ଯେମିତି କହିଲେ Eoin Morgan, Jason Roy, Jos Buttler, Alex Hales ନାହାନ୍ତି, but of course very unfortunately missed out. Jonny Bairstow, Ben Stokes, ଏତେ ସବୁ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯାହାଙ୍କ ଷ୍ଟ୍ରାଇକ୍ ରେଟ୍ 100ରୁ ଅଧିକା, ଆଭରେଜ୍ 40ରୁ ଅଧିକା। So they are firm favourites. Bowling lineup ବି ଭଲ ଅଛି। ଜୋଫ୍ରା ଆର୍ଚରକୁ ଆଡ଼୍ କରିଛନ୍ତି ଟିମ୍ରେ and England would be the team to beat.
Okay, first match ଆଜି ରହିଛି ଇଂଲଣ୍ଡର ହୋମ୍ ଗ୍ରାଉଣ୍ଡରେ, ପୁଣି ପଜିଟିଭ ରହିବ ନା କିଛି ନେଗେଟିଭ ବି ରହିବ?
ଇଂଲଣ୍ଡକୁ ହରାଇବା ବହୁତ କଷ୍ଟ, simple as that. England in England, World Cup ଇଂଲଣ୍ଡରେ ହେଉଛି ଆଣ୍ଡ ଯେମିତି କହିଲି ଫର୍ମ ଫେଭରେଟ୍ସ। ସାଉଥ ଆଫ୍ରିକା ୟୁଜୁଆଲି ଭଲ ଷ୍ଟାର୍ଟ କରନ୍ତି ୱାର୍ଲଡ କପ୍ସରେ ଆଣ୍ଡ ସେମିଫାଇନାଲ୍ ଯାଏଁ ପହଞ୍ଚନ୍ତି ଚାରିଥର। They started playing in 1992 World କପ୍ସରେ and after that ବହୁତ ଷ୍ଟ୍ରଙ୍ଗ। ଆଣ୍ଡ ପ୍ରଥମ ଥର ବୋଧେ ସାଉଥ ଆଫ୍ରିକା ଫେଭରେଟ୍ସ ନୁହେଁ, ୱାନ୍ ଅଫ୍ the ଫେଭରେଟ୍ସ ନୁହେଁ। ସବୁବେଳେ ୟା ପୂର୍ବରୁ South Africa have always sent a strong team, but this time India and England firm favourites. ତା ତଳ ଟିକେ ପେଡେଷ୍ଟାଲରେ ଆସିବେ South Africa. So pressure on South Africa. England, I don't think so.
Okay, south ଆଫ୍ରିକାରେ ଡିଭିଲିୟର୍ସ ବର୍ତ୍ତମାନ ନାହାନ୍ତି, କିଛି ପ୍ରଭାବ ପଡ଼ିବ ଦଳ ଉପରେ ୱାର୍ଲଡ କପ୍ ମ୍ୟାଚ୍ରେ?
ନିଶ୍ଚିତ ଭାବରେ ପଡ଼ିବ। ଏ ବି ଡିଭିଲିୟର୍ସ ଗୋଟେ ସକିଂ ଡିସିଜନ୍ ଥିଲା ବିଫୋର the world cup. ବର୍ଷେ ଥିଲା ୱାର୍ଲଡ କପ୍, ସେ ଆଇପିଏଲ୍ ଖେଳୁଛନ୍ତି, so maybe he could pushed, but then retirements are individual decisions, so ତାଙ୍କର ଇଣ୍ଡିଭିଜୁଆଲ ଡିସିଜନ୍ ଥିଲା କି ସେ ରିଟାୟାର କରିବେ। ଆଉ ବହୁତ ପ୍ରଭାବ ପଡ଼ିବ, ୱାର୍ଲଡର greatest batsman in his generation, so
Okay, କେତେ ପ୍ରଭାବ ପଡ଼ିବ ମ୍ୟାଚ୍ ଆରମ୍ଭ ହେଲା ପରେ ତ ତାହା ଜଣାପଡ଼ିବ। ଅପରାହ୍ନ 3ଟାରୁ ଆରମ୍ଭ ହେଉଛି। ବୋଲିଂ ଟିମ୍ ଭିତରେ ଭାରି କିଏ ରହିବେ, ବୋଲିଂର ପ୍ରଭାବ କ'ଣ ରହିବ, ତାକୁ ନେଇ କ'ଣ କହିବେ?
ବୋଲିଂ ସାଉଥ ଆଫ୍ରିକାର ମୋ ମତରେ ଟିକେ ଭଲ ଅଛି କମ୍ପେୟାର ଟୁ ଇଂଲଣ୍ଡ, because ତାଙ୍କ ପାଖରେ ୱିକେଟ୍ ଟେକର୍ସ ଅଧିକା। ରବାଡ଼ା, ଏନଗିଡି, ଷ୍ଟେନ୍ ଖେଳୁନାହାନ୍ତି ପ୍ରଥମ ମ୍ୟାଚ୍। ତାହିର, ଇମରାନ ତାହିର ଯିଏକି ବହୁତ ଭଲ ଫର୍ମରେ ଥିଲେ, ପର୍ପଲ୍ କ୍ୟାପ୍ ପାଇଲେ ଆଇପିଏଲ୍ରେ, so wicket taking bowler. And Faf du Plessis ଗୋଟେ ବଢ଼ିଆ କଥା କହିଥିଲେ ୱାର୍ଲଡ କପ୍ ପୂର୍ବରୁ କି X factor bowlers, leg spinners especially. ସେ କହିବାକୁ ଚାହୁଁଥିଲେ କି ଲେଗ୍ ସ୍ପିନର୍ସ ମାନେ ଦବଦବା ରହିବ ତାଙ୍କର ୱାର୍ଲଡ କପ୍ରେ because they pick wickets in the middle overs. ଯିଏ ଅଧିକା ୱିକେଟ୍ ନେବ ମିଡଲ୍ ଓଭର୍ସରେ, ସେଇ ଟିମ୍ ହିଁ ଜିତିବ। So the only way South Africa has, Rabada and Tahir ଉପରେ ଯଦି ଡିପେଣ୍ଡ କରିକି, ଯଦି ରବାଡ଼ା ଆଉ ତାହିର ଇନଫ୍ ୱିକେଟ୍ସ ଦେଇ ଦିଅନ୍ତି ସାଉଥ ଆଫ୍ରିକାକୁ, then maybe South Africa has a chance because ତାଙ୍କ ବୋଲିଂ ଲାଇନଅପ୍ ଟିକେ ବେଟର ଅଛି।
ଓକେ, ଇଂଲଣ୍ଡ ପିଚ୍ରେ କୁହାଯାଏ ଯେ ପେସ୍ ବୋଲରମାନଙ୍କୁ ତାହା ବହୁତ ସୁହାଇଥାଏ। ସ୍ପିନ୍ ବୋଲରମାନଙ୍କ କେତେ ପ୍ରଭାବ ରହିବ? ପେସ୍ ବୋଲରମାନଙ୍କର ତ ସୁହାଏ।
ଏବେ ତ ବୋଲର୍ସ ମାନେ ଇଂଲଣ୍ଡରେ ପଞ୍ଚିଂ ବ୍ୟାଗ୍ସ, ମାନେ ଏବେ it's like bat versus bat because grounds flat ହେଇଗଲାଣି। ଆଗରୁ ପେସର୍ସ ମାନଙ୍କୁ ସୁଇଙ୍ଗ ବଲ୍ ସୁଇଙ୍ଗ ହେଉଥିଲା, ସିମ୍ ହେଉଥିଲା। ଏବେ ମେ ବି ଆଟ୍ ବେଷ୍ଟ 4-5 ଓଭର କିଛି ହେବ ବୋଲର୍ସଙ୍କ ପାଇଁ। ସେଇ ଭିତରେ ଯଦି ୱିକେଟ୍ ପାଇଗଲେ ଭଲ କଥା ଦୁହେଁ ଟିମ୍ଙ୍କ ପାଇଁ। If England bat first and they lose a couple of wickets, they will be under pressure. South Africa ପାଇଁ ବି ସେଇଟା। ବଟ୍ ବୋଲର୍ସ ମେ ବି ଆପଣ ଯେମିତି କହିଲେ ଫାଷ୍ଟ ବୋଲର୍ସକୁ ହିଁ କିଛି ମିଳିବ, ବଟ୍ ଯଦି ୱିକେଟ୍ ବହୁତ ଫ୍ଲାଟ୍ ଅଛି, it's better କି ଗୋଟେ ଲେଗ୍ ସ୍ପିନର ଅଛି। ଲେଗ୍ ସ୍ପିନର ମାନେ ୱିକେଟ୍ ନେଇପାରିବେ ଆଟଲିଷ୍ଟ ଫ୍ଲାଟ୍ ଟ୍ରାକ୍ରେ because you can spin the ball. Leg spinner ହେଲେ ସବୁ ୱିକେଟ୍ରେ ସ୍ପିନ୍ କରେଇ ପାରିବେ and that is the only way they can do well. But pacers ଯଦି ବଲ୍ ୱିକେଟ୍ ଫ୍ଲାଟ୍ ରହିଲା, ପେସର୍ସ ମାନେ ବହୁତ ରନ୍ ପାଇଁ ଯିବେ।
ଓକେ, ଟସ୍ ଭାଇଟାଲ ରହିବ କିଛି?
ବହୁତ ଭାଇଟାଲ ରହିବ ଟସ୍। ଏବେ ତ ଆଜିକାଲି ଲୋକ ଚେଜ୍ କରିବାକୁ ଡରୁନାହାନ୍ତି। No team is afraid of chasing. 400 B total chase ହେଇଯିବ, no total is safe. So ଆଗରୁ ଗୋଟେ ଥିଲା କି ବଡ଼ ମ୍ୟାଚ୍ ହଉ କି କିଛି ଗୋଟେ ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍, ବହୁତ ପ୍ରେସର।
କାରଣ 10ରୁ 15 ଓଭର ପର୍ଯ୍ୟନ୍ତ ସୁଇଙ୍ଗ ରହେ କି ଏମିତି ରହିବ ଭାଇଟାଲ।
10 ଓଭର, 15 ଓଭର ଯଦି, ଏକ୍ଜାକ୍ଟଲି। ସୋ ଓଭରକାଷ୍ଟ କଣ୍ଡିସନ୍ସ ଅଛି, ବୋଲିଂ ଫର୍ଷ୍ଟ କଲେ ହିଁ ଗୋଟେ ଲାଭ ଅଛି। ଅଦରୱାଇଜ ଯଦି it's bright and sunny, batting first, put as many runs as you can, because you know that there will be pressure. ଯେତେବେଳେ ବ୍ୟାଟିଂ ସେକେଣ୍ଡ କରିବାକୁ ଯିବେ, ଅପୋଜିସନକୁ ପ୍ରେସର ପକେଇ ପାରିବେ, but I don't think it is true କି କାହିଁକି ନା ଆଜି ସବୁ ଟିମ୍ ପାଖରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍, ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଅଛନ୍ତି who can chase it down. So depending on the condition, overcast ଅଛି, then bowl first, otherwise.
Okay, Performance କାହାର କ'ଣ ରହିବ ସାଉଥ ଆଫ୍ରିକା ଏବଂ ଇଂଲଣ୍ଡର, ପରବର୍ତ୍ତୀ ସମୟରେ ଜଣା ପଡ଼ିଯିବ ଆଉ କିଛି ସମୟ ପରେ ମ୍ୟାଚ୍ ଷ୍ଟାର୍ଟ ହେଲା ପରେ। ଇଣ୍ଡିଆନ୍ ଟିମ୍କୁ ନେଇ କ'ଣ କହିବେ ଏଥରକର?
Indian team perhaps after 2007, 2003 ରେ ଆମେ ଫାଇନାଲ ଯାଏଁ ପହଞ୍ଚି ଯାଇଥିଲୁ, but Mohammad Kaif and Yuvraj Singh were youngsters. 2011 ରେ ଆମେ ୱାର୍ଲଡ କପ୍ ଜିତିଥିଲୁ। Tendulkar, Zaheer, Harbhajan Singh, even Virender Sehwag to an extent ବୁଢ଼ା ହେଇ ଆସିଥିଲେ। But 2015, apart from Mahendra Singh Dhoni, such a balanced unit. ୱାର୍ଲଡର number one bowler ଆମ ପାଖରେ ଅଛନ୍ତି, ୱାର୍ଲଡର two of the best spinners ଆମ ପାଖରେ ଅଛନ୍ତି, ବ୍ୟାଟିଂ ଲାଇନ୍ ଉପରେ ବିରାଟ କୋହଲି ଅଛନ୍ତି, ରୋହିତ ଶର୍ମା, ଶିଖର ଧୱନ ଯିଏକି ICC ଟୁର୍ଣ୍ଣାମେଣ୍ଟରେ ଏତେ ଭଲ ଖେଳନ୍ତି। So India is perhaps the most strongest unit in every World Cup. ମାନେ ଏତେଟା ୱାର୍ଲଡ କପ୍ ଯେତିକିଟା ଖେଳା ହେଇଛି, ବୋଧେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଟିମ୍ ନେଇକି ଓହ୍ଲାଉଛନ୍ତି।
କିନ୍ତୁ ପ୍ରାକ୍ଟିସ୍ ସେସନରେ ବି ଭଲ ନଥିଲା।
ହଁ, ପ୍ରାକ୍ଟିସ୍ ମ୍ୟାଚେସ୍ ଏତେ ଭଲ ନଥିଲା, ସତ, ସେଇଟା ତ ସତ କଥା। ବଟ୍ କାଉଣ୍ଟ ଧୱନ ଆଣ୍ଡ ଶର୍ମା ଯିଏକି ICC tournament ସେ ଭଲ ଖେଳନ୍ତି।
ଓପନର ବି ଭଲ ପରଫର୍ମାନ୍ସ ଏଥର ଦେଇପାରି ନଥିଲେ।
ନିଶ୍ଚିତ।
ପ୍ରାକ୍ଟିସ୍ ରାଉଣ୍ଡ ଆମେ ଯଦି ଦେଖିବା, ତାହେଲେ ମ୍ୟାଚ୍ରେ କେମିତି ରହିବ ପରଫର୍ମାନ୍ସ, ତାକୁ ହିଁ ଦେଖିବାକୁ ବାକି ରହିଲା।
ସେଇଟା ହିଁ ଗୋଟେ ମାନେ ତାଙ୍କ ଉପରେ ଡିପେଣ୍ଡ କରାଯିବ କି good start is half the battle won. ଯଦି ଗୋଟେ ଭଲ ଷ୍ଟାର୍ଟ ମିଳିଗଲା, then I'm pretty sure କି ଇଣ୍ଡିଆ ଭଲ ଖେଳିବେ, because always ଆପଣ ହିଷ୍ଟ୍ରି ଦେଖନ୍ତୁ, whenever India has done well, 2003 ଦେଖନ୍ତୁ, Sachin Tendulkar was in great form. 2011 ଦେଖନ୍ତୁ, again Sehwag was in great form, Tendulkar was in great form. India traditionally ଯେବେ ବି ୱାର୍ଲଡ କପ୍ରେ ଭଲ ଖେଳିଛି, ଓପନର୍ସଙ୍କ ଭୂମିକା ବହୁତ ଅଧିକା ରହିଛି। ସେମିତି ଧୱନ ଆଉ ରୋହିତ ଶର୍ମାଙ୍କ ଉପରେ ବି ଦାରମଦାର ରହିବ। ଯଦି ସେମାନେ ଭଲ ଖେଳନ୍ତି, India has a great chance of making it at least to the semi finals. ତାପରେ ଅନ୍ ଏ ଡେ ଡିପେଣ୍ଡ କରେ, ଯଦି ଆପଣଙ୍କ ଦିନ ଭଲ ଅଛି, you can do wonders. 1983ରେ ବି ହେଇଥିଲା।
କେତେବେଳେ କ'ଣ ହେଇପାରିବ, ମ୍ୟାଚ୍ ପଲଟି ବି ଯାଇପାରେ, ସେଇଟା କହି ହେବନି। ତେବେ best of luck Indian team ପାଇଁ। ବହୁତ ବହୁତ ଧନ୍ୟବାଦ। କୁମାର ଅଭିଷେକ ରହିଥିଲେ କ୍ରିକେଟ ଆନାଲିସିଷ୍ଟ, ଆମ ସହିତ ଆଲୋଚନା କରୁଥିଲେ କ୍ରିକେଟ ୱାର୍ଲଡ କପ୍କୁ ନେଇ।